ଗଜପତି ଜିଲ୍ଲା ମୋହନା ସହରରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳିତ ହୋଇଯାଇଛି। ମୋହନା ରାଜା ପ୍ରତାପ ସିଂ ପାତ୍ରଙ୍କୁ ପାରମ୍ପରିକ ରୀତିନୀତିରେ ନିମନ୍ତ୍ରଣ କରିବା ପରେ ବରକନ୍ୟା ଦୁଇ ପକ୍ଷକୁ ନିମନ୍ତ୍ରଣ କରାଯାଇଥିଲା। ଏବର୍ଷ ବରପିତା ଭାବେ ପି ଟୁକୁନା ରାଓ ମହାଦେବଙ୍କ ପୁତ୍ର ଭାବେ ପାଇ ବହୁତ ଆନନ୍ଦ ଉଲ୍ଲାସର ସହିତ ମହାଦେବଙ୍କ ପାଇଁ ଯାବତୀୟ ସାମଗ୍ରୀ ଯୋଗାଡ଼ କରିଥିଲେ। କନ୍ୟା ପିତା ଭାବେ ସୂର୍ଯ୍ୟନାରାୟଣ ମୁନି ମା ପାର୍ବତୀକୁ ଝିଅ ରୂପେ ପାଇ ବେଶ୍ ଖୁସି ଅନୁଭବ କରି ମାଙ୍କ ପାଇଁ ବିଭିନ୍ନ ଆଭୂଷଣ ଯୋଗାଡ଼ କରି ମିଳିତ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଚନ୍ଦ୍ରଶେଖର ମହାଦେବଙ୍କ ବିବାହ ଉତ୍ସବ ନିମନ୍ତେ ପୂର୍ବ ରୀତିନୀତି ନିୟମ ପ୍ରକାରେ ବାଦ୍ୟଯନ୍ତ୍ର ତାଳେ ତାଳେ ନାଚ ଗୀତ ସହିତ ରୋଷଣୀ କରି ବାଟବରଣ, କନ୍ୟାଦାନ, ହସ୍ତଗଣ୍ଠି, ହୋମଯଜ୍ଞ ସହିତ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ବିବାହ କାର୍ଯ୍ୟରେ ବରିଷ୍ଠ ପୁରୋହିତ ଭାବେ ଶିବଶଙ୍କର ପଣ୍ଡା, ନାପିତ ଅଶୋକ କୁମାର ବେହେରା କାର୍ଯ୍ୟରତ ଥିଲେ। ବିବାହ ଶେଷରେ କ୍ଷୀରି, ଖେଚୁଡ଼ି, ମିଠା ଅନ୍ନ ପ୍ରସାଦ ସେବନ କରାଯାଇଥିଲା। ଯାତ୍ରାକୁ ସମାଜସେବୀ ଭିକାରୀଚରଣ ବେହେରା, ଯୋଗେନ୍ଦ୍ର ସାହୁ, ବୁଲୁ ଗୌଡ଼, ଲାଲୁ ପାଢ଼ୀ, ଚନ୍ଦନ ପାଣିଗ୍ରାହୀ, ଜିତେନ୍ଦ୍ର କୁମାର ବେହେରା, ରବି, ବାଳକୃଷ୍ଣ କାନୁ ପ୍ରମୁଖ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।